ମତେ କ'ଣ ଲାଗୁଥିଲା ଜାଣିଛନ୍ତି? ବୋଧେ ମୋ ଦ୍ୱାରା ଏସବୁ କିଛି ବି ହବନି। ତଥାପି ଯେମିତି ହଉ ମୁଁ ଅନୁରାଗଙ୍କୁ ଫେସ୍ କଲି ଆଉ ଘଟଣାଟାକୁ ସମ୍ଭାଳି ନେଲି। ମୁଁ ଭାବୁଥିଲି ବୋଧେ ଅନୁରାଗ ମୋତେ ବିଶ୍ୱାସ କରିବେନି, କିନ୍ତୁ ଅନୁରାଗ ଏବେ ନିଜେ କନଫ୍ୟୁଜ୍ଡ କି ପ୍ରକୃତରେ ସତ ଘଟଣାଟା କ'ଣ। ତମେ ଯଦି ସେଦିନ ପଣାରେ ଭାଙ୍ଗ ମିଶେଇ ନଥାନ୍ତ, ତାହେଲେ ଏତେ ଘଟଣା ହେଇପାରିନଥାନ୍ତା। ଏସବୁର ଇଫେକ୍ଟଟା ମୋ ଗାଲରେ ପଡ଼ିଲା।
ମାନେ?
ଶକ୍ତ ଚାପୁଡ଼ା। ଓ ମାଇ ଗଡ୍, କେତେ ଜୋର ସେ ମାରିଲେ ସେ।
ହେଲା, ମାଡ଼ ଖାଇଲୁ ତ ଖାଇଲୁ। ପ୍ରେମରେ ଆଉ ଯୁଦ୍ଧରେ ଏଭ୍ରିଥିଙ୍ଗ is fair. ସବୁ ଠିକ୍ ଅଛି, କିଛି ବି ଭୁଲ ନାହିଁ।
ସେ କଥା ସତ ଯେ, କିନ୍ତୁ ଅନୁରାଗ ଏବେ ଆରାଧ୍ୟାକୁ ମନେଇବାକୁ ଯାଇଛି। ସବୁଥର ଭଳି ଏଥର ସେ ମାନି ଯାଇପାରେ, ବୁଝି ବି ଯାଇପାରେ।
ମତେ କାହିଁ ଲାଗୁନି ଏଥର ଅନୁରାଗ ଆରାଧ୍ୟାକୁ ମନେଇ ପାରିବ। ତମେ ଦି ଜଣ ଦେଖିଲ ତ, ଅନୁରାଗ ମୁଡରୁ ଯାହା ଲାଗୁଛି ଆରାଧ୍ୟା ଅନୁରାଗ ସହିତ କଥା ବି ହେଇନଥିବ।
ଆରାଧ୍ୟା ଯଦି କଥା ହିଁ ନଥିବେ, ଏବେ ଅନୁରାଗ କ'ଣ କରିବେ?
ଆରାଧ୍ୟା, ମୋର ଏ ବଂଶୀର ସ୍ୱର ତମକୁ ସବୁବେଳେ ମୋ ପାଖକୁ ଟାଣି ଆଣେ। ଏଥର ବି ମୋର ଏ ବଂଶୀ ବାଜିବ। ଏବେ ମୁଁ ବଜେଇବି ଆଉ ତମେ ଆପେ ଆପେ ଆସିବ ମୋ ପାଖକୁ ଟାଣି ହେଇ। ରୋକି ପାରିବନି ନିଜକୁ, ପାରିବନି ରୋକି।
ଆଣ୍ଟି, ମୋତେ ଟେନସନ୍ ଲାଗୁଛି। ଆରାଧ୍ୟା ଯଦି ଏବେ ପଳେଇ ଆସନ୍ତି ତେବେ କ'ଣ ହବ? ଆଣ୍ଟି, ଆପଣ କିଛି କରନ୍ତୁ।
ଅନୁରାଗ, କେହି ଯଦି ତୋର ବଇଁଶୀ ସ୍ୱରକୁ ସମ୍ମାନ ନଦେଲା, ତୁ ତା ପାଇଁ କାହିଁକି ବଜେଇବୁ? ଆରାଧ୍ୟା ପାଇଁ ତୁ ଆଉ କେବେ ବି ବଇଁଶୀ ବଜେଇବୁନି। ଏଣିକି ସିଏ ଆଉ ଏଠିକି ଆସିବନି।
ଗୋଟେ ମିଛ କାହାଣୀ ଶୁଣେଇଥିଲି ଅନୁରାଗକୁ। ଶୁଣିବା ପରେ ଅନୁରାଗଙ୍କ ମଥା ଚହଲିଗଲା। ଏବେ ସେଇ କାହାଣୀର ଦ୍ୱିତୀୟ ଭାଗ ଲେଖିବା ବେଳ ଆସିଗଲା। ପ୍ଲିଜ ଆରାଧ୍ୟା, ପ୍ଲିଜ ମତେ କ୍ଷମା କରିଦିଅ।
ଆରେ, ଇଏ ତମେ କଣ କରୁଛ?
ଯାହା କରୁଛି ଠିକ ହିଁ କରୁଛି, ୟା ଛଡ଼ା ମୋର କିଛି ଚାରା ନାହିଁ। ମୁଁ ଯୋଉ ଭୁଲ କରିଛି ତା ପାଇଁ କ୍ଷମା ନାହିଁ ମୁଁ ଜାଣିଛି, ତଥାପି ତମକୁ କ୍ଷମା ମାଗିବା ପାଇଁ ଆସିଛି। ପ୍ଲିଜ ଆରାଧ୍ୟା, ମତେ କ୍ଷମା କରିଦିଅ।
କାଇରା, ଉଠ ଉଠ, ଆଗ ତମେ ଉଠ।
ମୁଁ ଆଜି ହିଁ ଜାଣିଲି ହୋଲି ଦିନ ମୁଁ କେତେ ବଡ଼ ଭୁଲ କରିଥିଲି। ସତ କହିବାକୁ ଗଲେ ଏଥିରେ ମୋର କିଛି ବି ଭୁଲ ନାହିଁ ଆରାଧ୍ୟା। ମୁଁ ଜାଣି ଶୁଣି ଭୁଲ କରିନି, ସବୁ ସେ ନିଶା ପାଇଁ। ନିଶାରେ ଏମିତି ହେଇଗଲା, ମୁଁ ଜାଣିପାରିଲିନି ଆରାଧ୍ୟା। ମୁଁ ହୋସରେ ନଥିଲି, ନା ମୁଁ ହୋସରେ ଥିଲି ନା ଅନୁରାଗ। ସେଦିନ କ'ଣ ଘଟିଗଲା ମୁଁ କିଛି ବି ଜାଣିନି, କିନ୍ତୁ ତମେ ବୋଧେ ସବୁ ଦେଖି ନେଇଥିଲ ଆରାଧ୍ୟା। ସେସବୁ ଦେଖି ତମ ଅବସ୍ଥା କ'ଣ ହେଇଥିବ ମୁଁ ବୁଝିପାରୁଛି ଆରାଧ୍ୟା। ତମେ ହିଁ କହିଥିଲ ଅନୁରାଗଙ୍କ ଠାରୁ ତମେ କେମିତି ଦୂରେଇ ଯିବ, ଆଉ ମତେ ହିଁ ହେଲ୍ପ କରିବାକୁ କହିଥିଲ। କିନ୍ତୁ ଦେଖ ମୁଁ କ'ଣ କଲି, କେତେ ବଡ଼ ଭୁଲ କରିଦେଲି। ଫ୍ରେଣ୍ଡସିପ୍ର ଅର୍ଥ ହେଲା ଭରସା, ସେ ଭରସାକୁ ମୁଁ ଭାଙ୍ଗିଦେଲି। ବନ୍ଧୁତ୍ୱ ନାଁରେ କଳଙ୍କ ଲଗେଇଦେଲି। କ୍ଷମା ମାଗିବାର ଯୋଗ୍ୟତା ମୋର ନାହିଁ, ସବୁ ହରେଇଦେଲି ମୁଁ। କେତେ ବଡ଼ ଅପରାଧ କଲି ମୁଁ ସତରେ। ତମ ପାଖରେ ମୁଁ ଅପରାଧୀ ଆରାଧ୍ୟା, ତମ ପାଖରେ ମୁଁ ଅପରାଧୀ। ସେ ଅପରାଧ ପାଇଁ ତମେ ଯୋଉ ଦଣ୍ଡ ଦବ ଦିଅ, ମୁଁ ସବୁ ସହି ନେବି। ଜାଣେ ମୁଁ ଅପରାଧ କରିଛି, ଦଣ୍ଡ ପାଇବା ଦରକାର, ଦଣ୍ଡ ଦିଅ ମତେ। ମୁଁ ଜାଣେ ତମେ ଏତେ ଶୀଘ୍ର ମତେ କ୍ଷମା କରିବନି, କାରଣ ସେଇଭଳି ଭୁଲ ମୁଁ କରିଛି, ଅପରାଧର ସୀମା ଡେଇଁ ଯାଇଛି। ଠିକ ଅଛି, ତମେ ମତେ ଦଣ୍ଡ ଦବନି ନା, ମୁଁ ମୋ ନିଜକୁ ଦଣ୍ଡ ଦେବି।
ଆରେ, ତମେ ଏଠି କଣ କରୁଛ? ଛାଡ଼ ମତେ, ଯିବାକୁ ଦିଅ। ମାଙ୍କ ପାଇଁ କ୍ଷୀର ନେଇକି ଯାଉଛି, ଏଇନା ସବୁ କ୍ଷୀର ଢାଳି ହେଇଯାଇଥାନ୍ତା।
ଶୁଣ, ମା, ଜେଜେମା, ସାନମା, ଆରାଧ୍ୟା, ଅନୁରାଗ ସମସ୍ତଙ୍କ ପାଇଁ ତୁମ ମନରେ ଚିନ୍ତା। କିନ୍ତୁ ତମେ ଜାଣିଛ କି ଏମିତି କେହି ଜଣେ ଅଛି ଯିଏ ସବୁବେଳେ ତମ ପାଇଁ ଚିନ୍ତା କରୁଛି?
ଆଚ୍ଛା, ସେ ଜଣକ କିଏ କହିଲ?
ଜାଣିକି ଅଜଣା ହୁଅନି।
ଜାଣିଲି କୋଉଠି? ଆଗେ ମୁଁ ଜାଣେ।
ଆଜି ସଫା ସଫା ମୁଁ ତୁମକୁ କହିଦେବାକୁ ଆସିଛି, I love you Madhu.
ମୋ ନାଟକ ଟିକେ ଅଧିକା ହେଇଯାଇନି ତ? ଆରାଧ୍ୟା ମୋତେ ବଞ୍ଚେଇବାକୁ ଆସିବ ନା ଆସିବନି? ଇଏ ମୋତେ ବଞ୍ଚେଇବାକୁ ଆସିବ ମୋତେ ଲାଗୁନି। ଆରାଧ୍ୟା, ମୋତେ ବଞ୍ଚେଇବାକୁ ଚେଷ୍ଟା କରିବନି। ମୁଁ ଆଜି ମରିବାକୁ ଆସିଛି, ମୋତେ ମରିବାକୁ ଦିଅ ଆରାଧ୍ୟା। ଉଠ। ମୋତେ କାହିଁ ବଞ୍ଚେଇଲ? ମୋତେ ମରିବାକୁ ଦିଅ ଆରାଧ୍ୟା, ମୁଁ ମରିଥାନ୍ତି।
ବାସ୍, ତମେ କାହିଁକି ମରିଥାନ୍ତ? ତମର କ'ଣ ଭୁଲ? ତମେ କିଛି ଭୁଲ କରିନ କି କେହି ବି କିଛି ବି ଭୁଲ କରିନାହାନ୍ତି। ଯାହା ହେଇଛି ସେଇଆ ଆମ ଭାଗ୍ୟରେ ଲେଖା ହେଇଥିଲା, ଯାହାକୁ ନା ତମେ ରୋକି ପାରିଥାନ୍ତ ନା ମୁଁ। ତେଣୁ ତମେ ଅପରାଧ କରିଛ ବୋଲି ଜମା ବି ଭାବନି।
ତମେ ଏମିତି କେମିତି କରିପାରୁଛ ଆରାଧ୍ୟା? ତମେ ପୁଣି ଆଜି ମୋତେ କ୍ଷମା କରିଦେଲ। ସତରେ ତମେ ମହାନ। Thank ଗଡ୍, ଏମିତି ନାଟକ କରୁ କରୁ ଜୀବନଟା ବଞ୍ଚିଗଲା। ଯାହା ହଉ ନା କାହିଁ, ନିଆଁ ତ ଲାଗିଛି ଏଠି ବି ଆଉ ସେଠି ବି। କ'ଣ ହେଲା ମାମା?
ଖାଲି ତୁ ନୁହଁ, ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଥିବ। ଆକ୍ଚୁଆଲି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ସେଥିପାଇଁ ମୁଁ ତମ ସମସ୍ତଙ୍କୁ ଏଠିକି ଡାକିଛି।
ଆଚ୍ଛା ହଁ, ଶୁଣ ଶୁଣ ଶୁଣ, ସାହିବାଲା, ଗାଁ ବାଲା, ପରିବାର ବାଲା ସମସ୍ତେ ମନ ଦେଇ ଶୁଣ।
ଅପା, କ'ଣ ଇଏ?
ଆରେ କିଛି ନାହିଁ ମ, ରାଣୀ ମହାରାଣୀ ମାନଙ୍କର ଆଦେଶକୁ ପାଳନ କରିବା ପାଇଁ ରାସ୍ତାରେ ଡେଙ୍ଗୁରା ବଜେଇକି ଏମିତି କୁହନ୍ତିନି? ତୁ ତାଳି ବଜେଇକିରି କହୁଛୁ, ଆଉ ମୁଁ ସେଇଆ କହୁଥିଲି।
ଚୁପ୍ କର ଅମ୍ବିକା। ଅରୁନ୍ଧତୀ କ'ଣ କହିବାକୁ ଚାହୁଁଛି ଆଗେ ତା କଥା ଶୁଣ। ଟିକେ ସିରିୟସ୍ ହ। ସମସ୍ତଙ୍କୁ ଏମିତି ସବୁ କଥାରେ ପରିହାସ କରିବା ବନ୍ଦ କର।
ମା, ମୁଁ ପରିହାସ କରୁନି, ମୁଁ ତ ସିରିୟସ୍ ହେଇ ଶୁଣୁଛି।
କ'ଣ ହେଇଛି ଆଜି ସମସ୍ତେ ଏଇଠି ଏକାଠି ହେଇଛନ୍ତି?
କ'ଣ ଗୋଟେ ଜରୁରୀ କଥା କହିବା ପାଇଁ ସାନମା ଆଜି ସମସ୍ତଙ୍କୁ ଡାକିଛନ୍ତି।
ଆରେ କହ କହ, ସତରେ ମୁଁ ସିରିୟସ୍।
ସମସ୍ତେ ଜାଣିଛନ୍ତି ଆରାଧ୍ୟା ନିଜେ ଅନୁରାଗକୁ ବାହା ହେବା ପାଇଁ ମନା କରିଦେଇଛି, କିନ୍ତୁ ତା ମାନେ ନୁହେଁ ମୋ ପୁଅ ବାହା ହେଇପାରିବନି। ଅନୁରାଗ ପାଇଁ ମୁଁ କେତେ ସୁନ୍ଦର ଝିଅ ତା ପାଇଁ ବାଛିଛି।
ଝିଅ ବଛା ସରିଛି କାହାକୁ ନ ଜଣେଇକି? ଆରେ ଏପର୍ଯ୍ୟନ୍ତ ତ ଆମେ କେହି ବି ଜାଣିନୁ।
ଅନୁରାଗ, ଅନୁରାଗ, ମୁଁ ତତେ ଡାକିଲି ନା? କାୟରା, ଏଠିକି ଆସ। ମୁଁ ଅନୁରାଗର ବାହାଘର କାୟରା ସହିତ କରିବାକୁ ଚାହୁଁଛି।
ମାମା, ଏ ତମେ କ'ଣ କହୁଛ? ଏ ବାହାଘର ହେଇପାରିବନି।
ଅନୁରାଗ, ଅନୁରାଗ, ମୋ କଥା ଟିକେ ଶୁଣ। ଅନୁରାଗ। ହଁ, ହେଲା,
ଆଣ୍ଟି, ମୋ ପାଇଁ ଆଜି ବହୁତ ଖୁସିର ଦିନ। ମୁଁ ବହୁତ ଖୁସି ଅଛି। ମୁଁ ନିଜକୁ ଲକି ଭାବୁଛି। ମୋର ଏଇଟା ସୌଭାଗ୍ୟ।
ମୁଁ ବି ଦେଖିବି ତୁ କେତେ ଦିନ ପର୍ଯ୍ୟନ୍ତ ଏମିତି ମନା କରିବୁ।
ଏ ଆରାଧ୍ୟା, ଆରାଧ୍ୟା ଶୁଣ, କଥା ଅଛି ତୋ ସହ।
କହ,
ଆଜି ଘରେ କ'ଣ ସବୁ ଘଟଣା ହେଇଛି ତୁ ଜାଣିଛୁ ତ?
ଘରେ କ'ଣ ହେଇଥିବ ମୋର ଜାଣିବା କ'ଣ ଦରକାର? ମୁଁ କ'ଣ ପାଇବି ସେଥିରୁ?
ତୁ ହିଁ ପାଇବୁ, ତତେ ହିଁ କଷ୍ଟ ହବ। ତୁ ଜାଣିବା ନିହାତି ଦରକାର ଆରାଧ୍ୟା। ତୁ ଏମିତି କ'ଣ କହୁଛୁ? ତୋ ଜୀବନ, ତୋ ଭବିଷ୍ୟତର ପ୍ରଶ୍ନ ଉଠୁଛି ଯେତେବେଳେ, ତୁ ଜାଣିବୁନି କେମିତି? ଅନୁରାଗ ସାଙ୍ଗରେ କାଇରାର ବାହାଘର ହବା ପାଇଁ ସାନ ମା ଆଜି ଘରେ ସମସ୍ତଙ୍କୁ କହିଛନ୍ତି। ଏକଥା ଶୁଣି କ'ଣ ତତେ କଷ୍ଟ ଲାଗୁନି?
କଷ୍ଟ କାହିଁ ଲାଗିବ? ଏଇଟା ତ ବହୁତ ଭଲ କଥା।
ମତେ ଲାଗୁଛି ପୁଣି ତତେ କିଏ ଏପଟ ସେପଟ କରି ତୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଛି।
ମଧୁ, ମୁଁ କ'ଣ ଛୋଟ ପିଲା? ମତେ କିଏ କ'ଣ କହିବ, କ'ଣ ଶିଖେଇବ, ମୋ ମୁଣ୍ଡଟାକୁ ଖରାପ କରିଦବ?
ତୁ ଛୋଟ ପିଲା ଆରାଧ୍ୟା, କାରଣ ତୁ ଛୋଟ ପିଲାଙ୍କ ଭଳି ବିହେଭ କରୁଛୁ। କୋଉଠୁ କ'ଣ ଶୁଣି ତୋ ନିଜ ମୁଣ୍ଡ ଖରାପ କରୁଛୁ। କିଏ କିଛି କହିଦେଲା ତ ସେ କଥା ଶୁଣି ତୁ ବିଶ୍ୱାସ କରିଦଉଛୁ।
ତାହେଲେ ତୁ ଏବେ ଯାହା କହୁଛୁ ମୁଁ ସେଟା ଶୁଣିବି, ବିଶ୍ୱାସ କରିବି ଆଉ ମୋ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ତୁ କହନା, ଥାଉ।
ମୁଁ ତ ମୁଣ୍ଡ ଖରାପ କରୁନି, ମୁଁ ସତ କଥା କହୁଛି। ତୁ ଯାହା ଦେଖିଥିଲୁ ସେଟା ସତ ନଥିଲା।
ହଁ, ମୁଁ ଜାଣିଛି, ଯାହା ଦେଖିଲି ସେଇଟା ସତ ନଥିଲା, ହେଲେ ଯାହା ହେଇଛି ସେଇଟା ତ ସତ ଥିଲା ନା। ନିଶାରେ ହଉ କି ସେମିତି ହଉ, ଭୁଲ ତ କରିଥିଲେ ନା। ଭୁଲ ସବୁବେଳେ ଭୁଲ।
ତୁ ଏସବୁ କ'ଣ କହୁଛୁ ଆରାଧ୍ୟା? ତୁ ଏତେ ବଦଳି ଗଲୁ କେମିତି?
କେବେ କେବେ ନିଜକୁ ବଦଳାଇବା ବି ଭଲ। ତୁ ବି ନିଜକୁ ବଦଳାଇ ଦେ। ଅନୁରାଗ ଆଉ ମୋ କଥା ଚିନ୍ତା କରିବା ଛାଡ଼ିଦେ। ଏବେ କାୟରା ଆଉ ଅନୁରାଗଙ୍କ ବିଷୟରେ ଭାବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।